ଢେଙ୍କାନାଳ ଜିଲ୍ଲା 20 ନମ୍ବର ଜୋନ୍ ତଥା ପରଜଙ୍ଗ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ଉପନିର୍ବାଚନରେ ବିଜେଡିର ବାଜିମାତ। ଗଡ଼ ବଞ୍ଚାଇ ପାରିଲାନି ବିଜେପି। ବିଜେଡି ପ୍ରାର୍ଥିନୀ ମମତା ପାଣି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରଶାନ୍ତ କୁମାର ବିଶ୍ୱାଳଙ୍କୁ 6308 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଗତ ପଞ୍ଚାୟତ ସାଧାରଣ ନିର୍ବାଚନରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ରଞ୍ଜନ ପଣ୍ଡା 723 ଖଣ୍ଡ ଭୋଟରେ ମମତା ପାଣିଙ୍କୁ ପରାସ୍ତ କରିଥିଲେ। ଏବେ କିନ୍ତୁ ନିଜ ଗଡ଼ ହରାଇଛି ବିଜେପି। ଉପନିର୍ବାଚନରେ କଂଗ୍ରେସ ମାତ୍ର 119 ଖଣ୍ଡ ଭୋଟ ପାଇଛି। ଜିଲ୍ଲା ପରିଷଦ ଉପନିର୍ବାଚନ ଜିତିବା ପରେ ବିଜେଡି କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଏ ଶ୍ରେୟଟା ମୁଁ ଆମର ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଡକ୍ଟର ନୃସିଂହ ସାହୁଙ୍କୁ ଦେବି, କାରଣ ସେ ମୋତେ ଆଶା ଭରସା ରଖି ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଭୋଟରମାନେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବିଜେଡ଼ି ପ୍ରାର୍ଥୀ ମମତା ପାଣିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଛନ୍ତି। ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଏବଂ ତାଙ୍କ ସୁପୁତ୍ର ଅସିତ ରାୟ ଚୌଧୁରୀ ଚିଣ୍ଟୁ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି।
ଆମର 8ଟି ପଞ୍ଚାୟତର 3 ନମ୍ବର ଜୋନ୍ର ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନେ ଯେଉଁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ମୁଁ ବିଜେଡ଼ି ସଭାପତି ତରଫରୁ ତାଙ୍କୁ ଧନ୍ୟବାଦ ସହିତ ମୋ କୃତଜ୍ଞତା ଜ୍ଞାପନ କରୁଛି।
ଢେଙ୍କାନାଳ ଜିଲ୍ଲା ପରିଷଦର ଜୋନ୍ 20ର ଯେଉଁ ଉପନିର୍ବାଚନ ହେଉଥିଲା, ପରଜଙ୍ଗର ଲୋକପ୍ରିୟ ବିଧାୟକ ମାନ୍ୟବର ଡକ୍ଟର ନୃସିଂହ ସାହୁଙ୍କ ନେତୃତ୍ୱରେ ଆମେ ଯେଉଁ ନିର୍ବାଚନ ଲଢ଼ୁଥିଲୁ, ଏଥିରେ 8ଟି ପଞ୍ଚାୟତ ଆପଣଙ୍କର କନ୍ଦରସିଂହାଠାରୁ ଆରମ୍ଭ କରିକି ସାଆନ୍ଦା ଚାନ୍ଦପୁର ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅକୁଣ୍ଠ ଚିତ୍ତରେ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଏବଂ ସ୍ୱଚ୍ଛ ଶାସନକୁ ଗ୍ରହଣ କରିଛନ୍ତି, ପୁନରାୟ ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦେଖାଇ ଦେଇଛି ଯେ ବିଜୁ ଜନତା ଦଳ କେତେ ସଶକ୍ତ।
ନା, ବର୍ତ୍ତମାନ ଆମର ଯେତେ ଗୁଡ଼ିଏ ରାଉଣ୍ଡ ଥିଲା, 14ଟା ରାଉଣ୍ଡରେ ଆମର ଟୋଟାଲ କାଉଣ୍ଟିଂ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ କାଉଣ୍ଟିଂର ରେଜଲ୍ଟ ଆମର ଆମେ ଏଇଠି ଯେଉଁଟା ପାଇଲେ, ବିଜେଡ଼ି ସମର୍ଥିତ ପ୍ରାର୍ଥୀ ସିଏ ଅଧିକ ଭୋଟ ପାଇଛନ୍ତି।